ଅଳ୍ପକେ ବର୍ତ୍ତିଲା 272 ଯାତ୍ରୀଙ୍କ ଜୀବନ। ମଝି ଆକାଶରେ ବିମାନରେ ପିଟିହେଲା ପକ୍ଷୀ। ତେବେ ନାଗପୁରରୁ କୋଲକାତା ଯାଉଥିବା ବିମାନ ଜରୁରୀ ଅବତରଣ କରିଛି। ପକ୍ଷୀ ମାଡ଼ରେ ଇଣ୍ଡିଗୋ ବିମାନର ଆଗପଟ କ୍ଷତିଗ୍ରସ୍ତ ହୋଇଛି। ତେବେ ନାଗପୁରରେ ବିମାନର ଜରୁରୀ ଅବତରଣ ପରେ ଘଟଣାର ତଦନ୍ତ ଚାଲିଛି। ସୂଚନା ଅନୁଯାୟୀ, ନାଗପୁରରୁ ଉଡ଼ାଣ ଭରିବା ପରେ ବିମାନରେ ପକ୍ଷୀ ଇଞ୍ଜିନରେ ମାଡ଼ ହୋଇଥିଲା। ଫଳରେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ପାଇଲଟ ସୁରକ୍ଷିତ ଭାବରେ ନାଗପୁର ଏୟାରପୋର୍ଟରେ ବିମାନର ଜରୁରୀ ଅବତରଣ କରାଇଥିଲେ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି 272 ଯାତ୍ରୀ। ପକ୍ଷୀ ପିଟି ହୋଇଯାଇଥିବା କଥା କୁହାଯାଉଛି, କିନ୍ତୁ ବିମାନର କୌଣସି କ୍ଷୟକ୍ଷତି ହୋଇନାହିଁ। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ବିମାନଟି ଯାଉଥିବା ବେଳେ ପକ୍ଷୀ ହଠାତ୍ ଆଗକୁ ଆସେ ବା ବିମାନରେ ପିଟି ହୁଏ, ସେତେବେଳେ କ'ଣ ସବୁ କାର୍ଯ୍ୟପନ୍ଥା ଆପଣାଯାଏ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ?
Thank you ଆଜ୍ଞା। ଦେଖନ୍ତୁ, ପକ୍ଷୀ ମାଡ଼ ହବା ବିମାନରେ ଗୋଟେ ସେମିତି ବଡ ଘଟଣା ବୋଲି କନସିଡର କରାଯାଏନି। ତେବେ କମର୍ସିଆଲ ଏୟାରଲାଇନରେ ଏଭଳି ହବା ଆଦୌ ମାନେ ଅସ୍ୱାଭାବିକ ନୁହେଁ। ବିଭିନ୍ନ ସମୟରେ ବିଭିନ୍ନ କମର୍ସିଆଲ ଏୟାରଲାଇନରେ ଏଭଳି ପକ୍ଷୀ ଆଘାତ ହେଇଥାଏ। ମୋର ଦୀର୍ଘ ବର୍ଷର ଅଭିଜ୍ଞତା ଏୟାରଫୋର୍ସରେ ରହିଛି। ଆମ ଯେତେବେଳେ ଫାଇଟର ଏୟାରକ୍ରାଫ୍ଟ କିମ୍ବା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅପରେସନ କରନ୍ତି, ତାଙ୍କ ଦେହରେ ପକ୍ଷୀ ମାଡ଼ ହୁଏ ଏବଂ ତା ଫଳରେ ମଧ୍ୟ ପାଇଲଟକୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡିଥାଏ। ତେବେ ଯେହେତୁ ଏଇଟା କମର୍ସିଆଲ ଏୟାରଲାଇନର ଏବଂ ଏଥିରେ ବହୁତ ଯାତ୍ରୀ ଅଛନ୍ତି, ତେଣୁ ଯାତ୍ରୀଙ୍କର ସବୁ ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କରାହେଇଥାଏ। ସେଟାକୁ ସବୁ ପାଇଲଟ ମାନେ ମାନନ୍ତି। ତେଣୁ ଯଦି ଇମିଡିଏଟଲି କୌଣସି ପ୍ରକାର ପାଇଲଟ ଯଦି କୌଣସି ପରିସ୍ଥିତିରେ ଫିଲ୍ କଲେ ବା ଜାଣିପାରିଲେ ବା ଭିଜୁଆଲି ଦେଖିଲେ ବି ଯେ ଏୟାରକ୍ରାଫ୍ଟ ଦେହରେ ପକ୍ଷୀ ମାଡ଼ ହେଇଛି, ତେଣୁ ଇମିଡିଏଟ ତାଙ୍କର ଏସଓପି ଥାଏ। ଯଦି ସିଏ ଟେକ୍ ଅଫ୍ କରୁଥିବା ଅବସ୍ଥାରେ ଥାନ୍ତି, ତାହେଲେ ଇମିଡିଏଟଲି ଲ୍ୟାଣ୍ଡିଂ କରିବେ। ଯଦି ସିଏ ଇଏ କରିବାକୁ ଯାଉଥାନ୍ତି ମିଡ we, ମାନେ ଆଉ ଗୋଟେ ଡେଷ୍ଟିନେସନକୁ ଯାଉଛନ୍ତି, ଅଧାରେ ପକ୍ଷୀ ମାଡ଼ ହେଲା, ତାହେଲେ ନିୟରେଷ୍ଟ ଯୋଉଟା ବାୟୁସେନା ମାନେ ବାୟୁର ଯୋଉଠି ଅଛି ଏୟାରପୋର୍ଟ, ସେଇଠି ଲ୍ୟାଣ୍ଡିଂ କରିବେ ବା ସେଇ ନେଇକି ଏସଓପି ରହିଛି। ତେଣୁ ୟୁଜୁଆଲି ଫାଇଟର ଏୟାରକ୍ରାଫ୍ଟ, ଛୋଟ ଏୟାରକ୍ରାଫ୍ଟ ହେଇଥାଏ, ସେଠି ପକ୍ଷୀ ମାଡ଼ ହେଲେ ଅନେକ ସମୟରେ ବହୁତ ବଡ ଧରଣର ଦୁର୍ଘଟଣା ଘଟିଥାଏ ଏବଂ ପାଇଲଟଙ୍କର ବେଳେ ବେଳେ ମୃତ୍ୟୁ ମଧ୍ୟ ହୋଇଥାଏ। କିନ୍ତୁ ଏଭଳି କମର୍ସିଆଲ ଏୟାରଲାଇନରେ କୌଣସି ଗୋଟେ ବଡ ଧରଣର ଜିନିଷ ଏଠି ହବାର ନାହିଁ। କିନ୍ତୁ ଯେହେତୁ ଏଇଟା ଡ୍ୟାମେଜ କରେ ଏୟାରକ୍ରାଫ୍ଟର ବଡିକୁ, ତେଣୁ ଗୋଟେ ଆବ୍ୟୁଣ୍ଡାଣ୍ଟ ପ୍ରିକସନ ହିସାବରେ ଜାହାଜକୁ ଇମିଡିଏଟଲି ଲ୍ୟାଣ୍ଡିଂ କରିଦିଆଯାଏ। ଆଉ ଏଇଠି ଆପଣ ଯୋଉ କହିଲେ ଇଣ୍ଡିଗୋ ବିମାନ ହେଲା, ନିଶ୍ଚିତ ଭାବରେ ଇଞ୍ଜିନର ସାମାନ୍ୟ କ୍ଷତି ହେଇଥିବ। ଇଞ୍ଜିନର ଉପର ଯୋଉ ତାର skin of the particular engine of the fuselage ବୋଲି ଆମେ ଯାହାକୁ କହୁଛେ, ଏୟାରକ୍ରାଫ୍ଟର ବଡି, ସେଥିରେ ଡେଣ୍ଟ ବି ହେଇଥିବ ଏବଂ ସେଇଟାକୁ ତଳେ ନିଶ୍ଚିତ ଭାବରେ ପରୀକ୍ଷା କରାଯିବ ଏବଂ ତାପରେ ପରେ ପୁଣି ସାମାନ୍ୟ ଧରଣର ରିପେୟାର ପରେ ସେଇ ଏୟାରକ୍ରାଫ୍ଟ ପୁଣି ଥରେ ଅପରେଟ କରିବ। ତେଣୁ ଏଇଟା ବିଶେଷ ବଡ କଥା ନୁହେଁ, କିନ୍ତୁ ଏଇଟାକୁ ଅତି ଶୀଘ୍ର ବା ଯଥାସାଧ୍ୟ ଯେତେ ଶୀଘ୍ର ସମ୍ଭବ ଟେକ୍ନିକାଲି ପୁଣି ଥରେ ଠିକ ଅବସ୍ଥାକୁ ଆଣିବା ଉଚିତ ଏବଂ ତାହା ହଉଥିବ ମଧ୍ୟ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଏହା ବଡ଼ କଥା ନୁହେଁ, କିନ୍ତୁ ଯଥା ଜଲ୍ଦି ଏର ଯେମିତି ଆପଣ କହୁଥିଲେ ରିପେୟାର କରିବାର ଆବଶ୍ୟକତା ରହିଛି। ଯାହା କ୍ଷତି ହୋଇଛି ତା ନେଇ ମଧ୍ୟ ବିହିତ ପଦକ୍ଷେପ ଆବଶ୍ୟକତା ରହିଛି ଗ୍ରହଣ କରିବାର। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 272 ଜଣ ଯାତ୍ରୀ। ପିଟି ହୋଇଛି ପକ୍ଷୀ, ଫେରିଛି ବିମାନ। ଜରୁରୀକାଳୀନ ଅବତରଣ କରୁଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।